ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଅନେକ ଦାୟିତ୍ୱ, ଅନେକ ଚ୍ୟାଲେଞ୍ଜ ତ ତାଙ୍କ ସାମ୍ନାରେ ରହିବ, କିନ୍ତୁ ହୁଏତ ଦାୟିତ୍ୱ ନେବା ପରେ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ। ସିମ୍ପୁଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଏବଂ ଆପଣ ଦେଖିବେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ କରିଛନ୍ତି, ଆପଣ ଦେଖିବେ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ପୋଷ୍ଟ କରିଛନ୍ତି ଯେ 3ଟା ବାଜି 30 ମିନିଟ୍ ସମୟରେ ସେ ମୁଖ୍ୟ ଶାସନ ସଚିବ ପଦରୁ ଅବ୍ୟାହତି ନେଇଛନ୍ତି ଏବଂ ମନୋଜ ଆହୁଜାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ମନୋଜ ଆହୁଜା ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ଏବଂ ବିଶେଷ କରି ଗୋଟିଏ ନୂଆ ସରକାର ଆସିବା ପରଠାରୁ ଯେଉଁଭଳି ଭାବରେ 100 ଦିନର ଗୋଟିଏ ଟାର୍ଗେଟ ବର୍ତ୍ତମାନ ସମୟ ନେଇକରି କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବରେ ଆପଣ ଦେଖିବେ ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି, କାରଣ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା ଯେ ପ୍ରଦୀପ ଜେନାଙ୍କର ଦାୟିତ୍ୱ ଆଉ ଏକ୍ସଟେନସନ୍ ହେବ କି ଆଉ କିଏ ହେବେ, କିନ୍ତୁ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ମନୋଜ ଆହୁଜା ହେଇଛନ୍ତି ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଗୋଟିଏ ବର୍ତ୍ତମାନ ସମୟରେ ନୂଆ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି ଏବଂ ବିକଶିତ ଓଡ଼ିଶା କରିବା ପାଇଁ, ଓଡ଼ିଶାକୁ ଦେଶରେ ନମ୍ବର 1 କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ଯୋଜନାକୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଲୋକମାନଙ୍କ ପାଖରେ, କାରଣ ଯେଉଁ ସବୁ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦିଗରେ ପୁରା ଆକ୍ସନ୍ ମୋଡ଼ରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ କାର୍ଯ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଏହାରି ଭିତରେ ନୂଆ ମୁଖ୍ୟ ଶାସନ ସଚିବ ଯୋଗ ଦେବା ଏବଂ ଦାୟିତ୍ୱଭାର ବର୍ତ୍ତମାନ ଗ୍ରହଣ କରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାର ଦେଖିବେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ସମନ୍ୱୟ ରଖି ତାଳ ଦେଇ ବର୍ତ୍ତମାନ ସମୟରେ କିପରି ଭାବରେ ଯେଉଁ ସବୁ କାର୍ଯ୍ୟ ରହିଛି, ଯେଉଁ ନୂଆ ଓଡ଼ିଶା ଗଠନ କଥା ରହିଛି, ୟାକୁ ସବୁ କରିବା ପାଇଁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିବେ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ କିଛି ବଡ଼ ଧରଣର ଅଦଳ ବଦଳ ହେଇପାରେ, ଇଏ ସଂକେତ ମଧ୍ୟ ମିଳିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା ଏବଂ ନିଶ୍ଚିତ ଭାବରେ ଦାୟିତ୍ୱ ଗ୍ରହଣ ତାଙ୍କୁ ସମ୍ପାଦିତ କରାଇଛନ୍ତି ଆପଣ ଦେଖିବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ 3ଟା ବାଜି 30 ମିନିଟ୍ ସମୟରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରବିବାର ରହିଥିଲେ ମଧ୍ୟ ତଥାପି ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ଆପଣ ଦେଖିବେ ନୂଆ ମୁଖ୍ୟ ଶାସନ ସଚିବ। ଏବଂ ଇଏ ଗୋଟିଏ ବର୍ତ୍ତମାନ ସଂକେତ ଆସୁଛି, ଆପଣ ଦେଖିବେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ ନୂଆ ସରକାରକୁ ଆସିବା ପରେ ବିଭିନ୍ନ ଜିନିଷକୁ ଏବଂ ବିଭିନ୍ନ ଦିଗକୁ ନେଇକରି ଆପଣ ଦେଖିବେ କାର୍ଯ୍ୟ କରୁଛନ୍ତି। ରବିବାର ଥିଲେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ରବିବାର ନିଶ୍ଚିତ ଭାବରେ ଛୁଟି ଦିନ ଥାଏ, କିନ୍ତୁ ଛୁଟି ଦିନରେ ଥିବା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଆଜି ମଧ୍ୟ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଯାହା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣ ଦେଖିବେ ଏକ୍ସ ହ୍ୟାଣ୍ଡେଲରେ ପ୍ରଦୀପ ଜେନା ନିଶ୍ଚିତ ଭାବରେ ତାଙ୍କର ଯାହା ରହିଛି ସେ ଏକ ପ୍ରକାର ଆମେ କହିପାରିବା ଗୋଟେ ଗୁଡ୍ ଫ୍ରେଣ୍ଡ ବୋଲି ମନୋଜ ଆହୁଜା ତାଙ୍କର ସେ ଏକ ପ୍ରକାର ମେନସନ୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ପୂର୍ବରୁ ଏକାଠି କାର୍ଯ୍ୟ କରିବାର କଥା ମଧ୍ୟ ଆପଣ ଦେଖିବେ ଉଲ୍ଲେଖ କରିଛନ୍ତି। ଏବଂ ଇଏ ଗୋଟିଏ ବାର୍ତ୍ତା ଦେଉଛି ଯେ ଆଗକୁ ମଧ୍ୟ ଆପଣ ଦେଖିବେ ପ୍ରଦୀପ ଜେନା ମଧ୍ୟ ଏକ ପ୍ରକାର ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଏକ ପ୍ରକାର ଆପଣ ଦେଖିବେ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ କୁହାଯିବ ଯେ କେଉଁଠି ନା କେଉଁଠି ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁଭଳି ଭାବରେ ପ୍ରଦୀପ ଜେନାଙ୍କର କାର୍ଯ୍ୟ ରହିଥିଲା ଏବଂ ଦେଖିବେ ବିଜୁ ଜନତା ଦଳ ସରକାରରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଯେଉଁଭଳି କାର୍ଯ୍ୟ ମଧ୍ୟ କରୁଥିଲେ, ତେଣୁ ସେଇଭଳି ଭାବରେ ମନୋଜ ଆହୁଜା ଇଏ ଗୋଟିଏ ନୂଆ ନିଦର୍ଶନରେ କାର୍ଯ୍ୟ କରିବେ ବୋଲି
ମନୋଜ ଆହୁଜାଙ୍କର ଆଗାମୀ ପଦକ୍ଷେପ ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।